ତ ଆମକୁ ଗତ 15/8/23 ରାତି ପ୍ରାୟ 8ଟା ସମୟରେ ଆମକୁ ଖବର ମିଳିଲା ଯେ ଖଣ୍ଡଗିରି ବାରି ବସ୍ତିରେ ଜଣେ ବୃଦ୍ଧାଙ୍କୁ ମର୍ଡ଼ର କରାହେଇଛି ବୋଲି। ତ ଆମର ଭରତପୁର ଥାନା IIC ଏବଂ ଅନ୍ୟ ଷ୍ଟାଫ୍ ମାନେ ଇମିଡ଼ିଏଟଲି ସେ ସ୍ପଟକୁ ପ୍ରସିଡ଼ କରିଥିଲେ ଏବଂ ପ୍ରସିଡ଼ କରିବା ପରେ ଦେଖିଥିଲେ ଯେ ସେଠି ଜଣେ ବୃଦ୍ଧାଙ୍କୁ ମର୍ଡ଼ର ହୋଇଛି ଏବଂ ଇମିଡ଼ିଏଟଲି ସେ ସ୍ପଟକୁ ଗାର୍ଡ଼ କରି ଆମେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲୁ। ତାଙ୍କୁ ଅପେକ୍ଷା କରିଥିଲୁ, ସେମାନେ ଆସିଲେ ଆମେ ଭିତରେ ତନ୍ନ ତନ୍ନ କରିକି ସ୍ପଟ୍ ଭିଜିଟ୍ କରିବୁ। ଏବଂ ତାପରେ ସେଇ ମୁହୂର୍ତ୍ତରେ ଆମେ ପଚରାପଚରି କରିକି ଆମେ ଜାଣିବା ପାଇଥିଲୁ ଯେ ବୃଦ୍ଧା ଜଣକ, ତାଙ୍କର ନାଁ ଥିଲା ମାଦା ପଲେଇ। ସେ ତାଙ୍କର ନିଜ ଘରଟା ଆମର ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରପଲ୍ଲୀ ଗାଁରେ। ସେ ପ୍ରାୟତଃ ସେଠି ରୁହନ୍ତି ଏବଂ ତାଙ୍କର ଦୁଇ ପୁଅ ଥିଲେ। ତାଙ୍କର ହଜବାଣ୍ଡ ଏକ୍ସପାୟାର୍ଡ଼ କରିଯାଇଥିଲେ। ତାଙ୍କର ଦୁଇ ପୁଅ, ଜଣଙ୍କ ନାଁ ରବି ବଡ଼ ଆଉ ସାନ ଜଣଙ୍କ ନାଁ ମଣ୍ଟୁ। ଏବଂ ତାଙ୍କର ବଡ଼ ପୁଅ ବାହା ହେଇଥିଲେ, ଯିଏକି ତାଙ୍କର ସ୍ତ୍ରୀଙ୍କର ନାଁ ଥିଲା ବୈଶାଖୀ। ସେଇ ଇନ୍ଦ୍ରପଲ୍ଲୀ ଗାଁରେ ହିଁ ବୈଶାଖୀଙ୍କର ଘର ଥିଲା, ନିଜ ଶାଶୁଘର, ବାପଘର ବି। ତ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଆମେ ସ୍ପଟକୁ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ବୃଦ୍ଧା ଜଣକ ଖଟରେ ଶୋଇଛନ୍ତି ଏବଂ ତାଙ୍କର ବେକ କଟା ହୋଇଛି, ଗୋଟେ ସାର୍ପ କଟିଂ ୱିପନ୍ରେ କଟା ହେଲା ଭଳି ଜଣାପଡ଼ୁଥିଲା। ଏବଂ ସେ ଯେଉଁ ରୁମ୍ରେ ଥିଲେ, ସେ ରୁମ୍ରେ କିଛି କିଛି ବ୍ଲଡ଼ ଛିଟା ପଡ଼ିଥିଲେ, କାନ୍ଥରେ ଲାଗିଥିଲା, କିନ୍ତୁ ତଳ ଗୁଡ଼ାକ ପୋଛି ହେଇଗଲା ଭଳିଆ ଜଣାପଡ଼ିଲା। ଏବଂ ସାଇଣ୍ଟିଫିକ୍ ଅଫିସର ନିଜେ ଆସିଥିଲେ, ସିଏ ବି ତାଙ୍କର ଟେଷ୍ଟ କରିକି ଦେଖିଲେ ଯେ ଏଇଟା ପୋଛା ଯାଇଛି ବୋଲି। ତେଣୁ ଆମକୁ ସନ୍ଦେହ ହେଲା ଏବଂ ଆହୁରି ପଚରା ପଚରା କରିକି ଜଣାପଡ଼ିଥିଲା ଯେ ସେଇଦିନ ସନ୍ଧ୍ୟା 6ଟା ବେଳେ ଏଇ ଯେ ଆଜି ଯେ ଆମେ ଗିରଫ କରିଛୁ ତାଙ୍କର ବୋହୂ ବୈଶାଖୀ ପଲେଇ, ସେ 5:30 ସମୟରେ ତାଙ୍କର ଛୋଟ ଝିଅ, 5.5 ବର୍ଷ, 6 ବର୍ଷ ଝିଅକୁ ଟ୍ୟୁସନକୁ ଛାଡ଼ିବା ପାଇଁ ଯାଇଥିଲେ। ଟ୍ୟୁସନ ମାଷ୍ଟର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି 5-6 ଦିନ ପରେ ନେଇକି ତାକୁ ଜବରଦସ୍ତି ଛାଡ଼ି ଦେଇକି ଆସିଥିଲେ। ଏବଂ ଆସିଲା ପରେ ସେ ପଡ଼ୋଶୀମାନଙ୍କ ସାଙ୍ଗରେ କେବେ ବି କେବେ ବସନ୍ତି ନାହିଁ, ସେଦିନ ଆଗେ ସେଠୁ ଆସି ତାଙ୍କ ପାଖରେ ବସିଥିଲେ ଏବଂ ତାଙ୍କୁ କହିଥିଲେ ଯେ ମୁଁ ଝିଅକୁ ଛାଡ଼ିଲା ବେଳେ ମୋତେ ଦୁଇ ଜଣ ମୋତେ ଅନଉଥିଲେ। ତାପରେ 7ଟା, ସେଇ ସମୟରେ 7ଟା ସମୟରେ ତାଙ୍କର ଦିଅର ଯିଏ ମଣ୍ଟୁ ଘରେ ଥିଲେ, ସିଏ 7ଟା ବେଳେ ମୋଟରସାଇକେଲ ନେଇକି ବାହାରକୁ ପଳେଇଗଲେ ଏବଂ ସଙ୍ଗେ ସଙ୍ଗେ ଏଇ ବୈଶାଖୀ ଯିଏ ଆଜି ଗିରଫ ହେଇଛନ୍ତି, ବୈଶାଖୀ, ସେ ଘର ଭିତରକୁ ପଶି ଯାଇଥିଲେ ଏବଂ ପଶି କବାଟ ଦେଇ ଦେଇଥିଲେ। ଯେତେବେଳେ ମଣ୍ଟୁ ତାଙ୍କର ଦିଅର ଆଉ ଦୀପକ ବୋଲିକି ତାଙ୍କର ପୁତୁରା ହେବ, ସେ ଯେତେବେଳେ ମୋଟରସାଇକେଲ ଫେରିଥିଲେ ପ୍ରାୟ 8ଟା ସମୟ, ରାତି 8ଟା ସମୟ ହେବ, ଏବଂ ସେମାନେ ପଶିଗଲା ପରେ ଦେଖିଲେ ଯେ ତାଙ୍କର ମାଆଙ୍କୁ ମର୍ଡ଼ର ହୋଇଛି ଏବଂ ସେ ଇମିଡ଼ିଏଟଲି ପଦାକୁ ଆସିକି ମୋ ମାଆକୁ କିଏ ମର୍ଡ଼ର କରିଦେଇଛି ଯେତେବେଳେ ପାଟି କଲେ, ସେତେବେଳେ ସେଇ ପାଖରେ ଯେଉଁମାନେ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହାରେ ସେଇଠି ତାଙ୍କର ଘରର ସାମ୍ନା, ଜଷ୍ଟ ସାମ୍ନାରେ 5 ଫୁଟ 6 ଫୁଟ ଦୂରତାରେ ବସିଛନ୍ତି, ସେମାନେ ଘର ଭିତରକୁ ପଶିଗଲେ। ଦେଖିଲେ ଏ ବୈଶାଖୀ ତଳେ ପଡ଼ିଛନ୍ତି, କିନ୍ତୁ ଆଖି ମିଟି ମିଟି କରୁଛନ୍ତି। ତ ଯାହା ହଉ, ସେ କହିଲା ମୋତେ ବୈଶାଖୀ ସେଇ ସମୟରେ କିଛି କହୁନଥିଲେ। ତାଙ୍କୁ ବୈଶାଖୀ ସେମାନେ ଅଟୋ ଡାକିକି ମେଡ଼ିକାଲ ପଠାଇ ଦେଇଥିଲେ ଏବଂ ମେଡ଼ିକାଲରେ ସେ ଆଡ଼ମିସନ୍ ହେଇଯାଇଥିଲେ ଯାଇକି ଏମ୍ସ ହସ୍ପିଟାଲରେ ଭୁବନେଶ୍ୱରରେ। ତ ଆମେ ଯେତେବେଳେ ସ୍ପଟ୍ ଭିଜିଟ୍ କଲୁ ସାଇଣ୍ଟିଫିକ୍ ଟିମ୍ଙ୍କ ସହିତ ଏବଂ ସାକ୍ଷୀ ଯେଉଁ ଆଗରେ ବସିଥିଲେ, ଯେତେ ସେଇ ପଡ଼ୋଶୀ ସାକ୍ଷୀମାନଙ୍କୁ ପଚାରିଲୁ, ଆମର ସ୍ପଟ୍ ଭିଜିଟ୍ ରିପୋର୍ଟ ଆଉ ଯାହା ଜବତ କରାହେଇଥିଲା ମ୍ୟାଟେରିଆଲ ଏଭିଡେନ୍ସ ଇତ୍ୟାଦି ଜବତ ହେଲା। ସାକ୍ଷୀମାନଙ୍କୁ ଆମେ ପଚାରି ଏଇଟା ଜାଣିଲୁ, ଆମକୁ ସନ୍ଦେହ ଆସିଯାଇଥିଲା ଯେ ଏ ଘର ଭିତରକୁ କେହି ବାହାର ଲୋକ ପଶି ନଥିଲେ କିମ୍ବା ବାହାରି ନଥିଲେ। ତ ଆମର ସନ୍ଦେହଟା ଅତି ଘନୀଭୂତ ହେଇଥିଲା।
ସେଇ ଘରର ଇନମେଟ୍ମାନଙ୍କ ଉପରେ। ତ ଯେହେତୁ ଆମେ କନଫର୍ମ ନଥିଲୁ, ଆମେ ଆହୁରି ଏଭିଡେନ୍ସ ପାଇଁ ଆମେ ତଦନ୍ତ ଚଳାଇ ରଖିଥିଲୁ। ସେପଟରେ ଏମ୍ସରେ ଡକ୍ଟରଙ୍କୁ ଏମ୍ସରେ ଯାଇ ସେ ବୈଶାଖୀକୁ ପଚାରିବାରୁ ବୈଶାଖୀ ଗୋଟେ ନାଟକ ଉପରେ ରୂପାୟନ କରିଥିଲେ, କହିଥିଲେ ଆମକୁ ଯେ ମୁଁ ଘରେ ଥିଲାବେଳେ ଦୁଇ ଜଣ ଲୋକ ମାସ୍କ ପିନ୍ଧି ପଶି ଆସିଲେ ଏବଂ ମୋତେ ହଠାତ୍ ମୋ ଜଣେ ମୋ ମୁହଁକୁ ଚାପି ଧରିଲା, ଆଉ ଜଣେ ଗୋଟେ ଚୁନିରେ ମୋ ବେକକୁ ଚିପିଦେଲା। ତାପରେ ମୁଁ କିଛି ଜାଣିନାହିଁ, ମୁଁ ହସ୍ପିଟାଲରେ ମୁଁ କେବଳ ଆସି ଥିବାର ଜାଣିଲି। କିନ୍ତୁ ଏଇଠି କ'ଣ ହେଇଛି ନା, ତାଙ୍କର ଦିଅରକୁ ପଚାରିଲା ବେଳକୁ ଦିଅର କହୁଥିଲେ, ମୁଁ ଯେତେବେଳେ ବାହାରେ ଥିଲି ପ୍ରାୟ 7ଟା 20-25 ସମୟରେ ମୋ ଭାଉଜଙ୍କର ଗୋଟେ ମିସ୍ କଲ୍ ଆସିଥିଲା। ତ ଆମର ଆହୁରି ସନ୍ଦେହଟା ଅନୁଭୂତ ହେଲା। ଭାଉଜ କହୁଛନ୍ତି ମୁଁ କିଛି ଜାଣିବା ପୂର୍ବରୁ ମୋତେ ସେମାନେ କାବୁ କରିଦେଇଥିଲେ ଏବଂ ମୁଁ ହସ୍ପିଟାଲରେ ଯାଇ ଜାଣିଲି। ତେଣୁ ଭାଉଜଙ୍କର ମିସ୍ଡ କଲ୍ କରିବାର ସୁଯୋଗ ହିଁ ନଥିଲା। ତେଣୁ ଆହୁରି ଆମର ସନ୍ଦେହଟା ଘନୀଭୂତ ହେଇଥିଲା। ତ ଆମେ ଏଇ ତଦନ୍ତ ପରିପ୍ରେକ୍ଷୀରେ ସେ ଏମ୍ସର ଡାକ୍ତରଙ୍କୁ ବି ପଚାରିଲୁ ଯେ ବୈଶାଖୀଙ୍କର ବେକରେ କିଛି ଦାଗ କିମ୍ବା କୌଣସି ଷ୍ଟ୍ରଗଲ୍ ଅଫ୍ ଭାଇଲେନ୍ସ କିଛି ଅଛି କି ନାହିଁ। ତ ଡାକ୍ତର ଆମକୁ ସିଧାସଳଖ ମନା କରିଦେଇଥିଲେ କିଛି ବି ନାହିଁ, ତାର ବେହୋସର ବି କୌଣସି ସିମ୍ପଟମ୍ ନଥିଲା। ତେଣୁ ଆମେ ଏଥିରୁ ଜାଣିଲୁ ଯେ ସେ ବେହୋସ ବି ହେଇ ନଥିଲେ। ତ ଏଇପଟରେ ସାକ୍ଷୀମାନେ ଯେଉଁମାନେ କହୁଛନ୍ତି ସେମାନେ ବି।